ହ୍ୟାଲୋ, ଆଜି ଗୋଟେ ଜିନିଷ କହିବାକୁ ଯାଉଛି ଯେଉଁଟା ଡିପ୍ଲୋମା ପିଲାମାନଙ୍କ ପାଇଁ। ମୁଁ ବି ଜଣେ ଡିପ୍ଲୋମା ପିଲା। ଡିପ୍ଲୋମା ଯଦି +2 ପରେ ତ କରୁଛନ୍ତି କି ଯେ ଯେତେ ଯାହା କ୍ୱାଲିଫିକେସନ୍ ପରେ ବି କରୁଛନ୍ତି, ଦୟାକରି ଲାଟେରାଲରେ କରନ୍ତୁ ନାହିଁ। କାହିଁକିନା ବହୁତ ସାରା ଯଦି ଆପଣଙ୍କର ପାଇଁ ଯଦି ଗଭର୍ଣ୍ଣମେଣ୍ଟ ଜବ୍ କରିବାର ଅଛି, ଲାଟେରାଲରେ କରନ୍ତୁ ନାହିଁ। 2 ବର୍ଷିଆ ଜେନେରାଲରେ 3 ବର୍ଷିଆ କରିଦିଅନ୍ତୁ। ଆଉ ଯଦି ପ୍ରାଇଭେଟ୍ ଯଦି ଆପଣଙ୍କର କରିବାର ଅଛି, ଜଲ୍ଦି କରିବାର ଅଛି, ତାହେଲେ ଆପଣ ଲାଟେରାଲରେ କରିପାରିବେ। ଯଦି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ଜେଇ ହେବାର ଅଛି, ଜେନେରାଲରେ ହିଁ ଡିପ୍ଲୋମା କରନ୍ତୁ, ବେଟର୍ ହେବ। ଆଉ ଏପଟ ସେପଟେ କ୍ୟାମ୍ପସ୍ ଫ୍ୟାମ୍ପସ୍ରେ ଯିବା ଦରକାର ନାହିଁ। ସେଇଟା ହେଉଛି ମୋର କଥା। Thank you, ଏ ଭିଡ଼ିଓଟା ଦେଖିଥିବାରୁ ଧନ୍ୟବାଦ। ଆଉ ସବୁ ଡିପ୍ଲୋମା ପିଲାମାନଙ୍କୁ କିମ୍ବା ଯେଉଁମାନେ ଡିପ୍ଲୋମା କରିବାକୁ ଚାହୁଁଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ସେୟାର କରିବେ। ଧନ୍ୟବାଦ।